ଝଟକୁଛି ମା ତାରାତାରିଣୀଙ୍କ ମନ୍ଦିର, ବଦଳିଛି ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠର ରୂପରେଖ। ଭକ୍ତଙ୍କ ସମାଗମରେ କମ୍ପୁଛି ପରିବେଶ। ପୀଠରେ 6 ଦିନ ବ୍ୟାପୀ ଆୟୋଜିତ ହେଉଛି ପ୍ରତିଷ୍ଠା ଉତ୍ସବ। ଆଜି ଜଳଯାତ୍ରା ଯଜ୍ଞ ଆରମ୍ଭ ସହ କାଲି ସୂର୍ଯ୍ୟ ପୂଜା, ବ୍ରାହ୍ମଣ ବରଣ କରାଯିବ। 18ରେ ଦଶ ମହାବିଦ୍ୟା, ତ୍ରିଶୂଳ, ଧ୍ୱଜ ଓ ଦେବତା ସ୍ନାନ ହେବ। 18 ତାରିଖରେ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ପୁଣ୍ୟତୋୟା ଋଷିକୁଲିଆ ମୁହାଣର ବଣ ପାହାଡ଼ ଘେରା ଏହି ପୀଠର ସୌନ୍ଦର୍ଯ୍ୟକରଣ ଏବେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ରାଜ୍ୟ ସରକାରଙ୍କ ଅନୁଦାନରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ହୋଇଛି ଏବଂ 2004ରେ କାମ ଆରମ୍ଭ ହୋଇଥିଲା। ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ଏଥିପାଇଁ ଜିଲ୍ଲା ମନ୍ଦିର ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ସୁରକ୍ଷା ଦାୟିତ୍ୱରେ ଅଛନ୍ତି 8 ପ୍ଲାଟୁନ ପୋଲିସ ଫୋର୍ସ। କୈଳାସ ବେହେରା ଅଧିକ ଆଲୋଚନା କରିବା ପାଇଁ ତାରାତାରିଣୀ ପୀଠରୁ ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, ଉତ୍ସବ ଚାଲିଛି ଏବଂ ଦ୍ୱିତୀୟ ଦିନରେ ଆଜି ଦେଖିବା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। କେମିତି ଦେଖୁଛନ୍ତି ଭକ୍ତମାନଙ୍କ ଭିତରେ ପ୍ରତିକ୍ରିୟା ଏବଂ ଯେଉଁ ସୌନ୍ଦର୍ଯ୍ୟକରଣ ହୋଇଛି ସେ ସମ୍ପର୍କରେ ମଧ୍ୟ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିହାତି ଭାବେ ସ୍ୱାତି, ଯଦି କହିବା ଦୀର୍ଘ 4 ବର୍ଷର ଅପେକ୍ଷାର ଅନ୍ତ ଘଟିଛି ଏବଂ ମା ତାରାତାରିଣୀଙ୍କ ମନ୍ଦିରର ଯେଉଁ ଯାହା କରାଯାଉଥିଲା ନବକଳେବର ହେବ ଏବଂ ପୁରା ଝଟକି ଦିଶୁଛି, ସେଇ ପ୍ରକାର ମଧ୍ୟ ଝଟକି ଦିଶୁଛି। କାରଣ ରାଜ୍ୟ ସରକାର ଗୋଟିଏ ପଟେ ଅନୁଦାନ ରହିଛି ଏବଂ ଅନ୍ୟପଟେ ଜିଲ୍ଲାବାସୀମାନଙ୍କର ସମର୍ଥନ ରହିବା ଦ୍ୱାରା ଯେଉଁ ମା ତାରାତାରିଣୀଙ୍କ ମନ୍ଦିର ପୂର୍ବ ଅପେକ୍ଷା ବର୍ତ୍ତମାନ ଅନେକ ଗୁଡ଼ିଏ ପରିବର୍ତ୍ତନ ହୋଇଛି। 170 କୋଟି ଟଙ୍କା, 117 କୋଟି ଟଙ୍କା ଯାହାକି ଖର୍ଚ୍ଚ ମଧ୍ୟ ହୋଇଛି। ଆନୁଷଙ୍ଗିକ ବ୍ୟବସ୍ଥା ଠାରୁ ଆରମ୍ଭ କରି ମାଙ୍କର ଯେଉଁ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ହୋଇଛି, ପାଚେରୀ ଠାରୁ ଆରମ୍ଭ କରି ଯେଉଁ ଯାତ୍ରୀମାନେ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ନିମନ୍ତେ ବିଶ୍ରାମ ଗୃହ ମଧ୍ୟ ହୋଇଛି ଏବଂ ଅନ୍ୟପଟେ ମେଡିଟେସନ ସେଣ୍ଟର ଠାରୁ ଆରମ୍ଭ କରି ପ୍ରଶାସନିକ କୋଠା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ମାଙ୍କ ଯେଉଁ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି, ପ୍ରତିଷ୍ଠା କାର୍ଯ୍ୟକ୍ରମର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ଦ୍ୱିତୀୟ ଦିନରେ ଯେଉଁ ରହିଛି କ'ଣ କ'ଣ କାର୍ଯ୍ୟକ୍ରମ ସେ ନେଇ ଆମ ସହିତ ପଣ୍ଡିତ ଅଛନ୍ତି, ପୁରୋହିତ ଅଛନ୍ତି ମାଙ୍କ ମନ୍ଦିରର, ସିଧା ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଯେହେତୁ ପ୍ରତିଷ୍ଠା କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ରହୁଛି, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେବ ବିଶେଷ ଭାବେ?
ଆଜ୍ଞା, ବର୍ତ୍ତମାନ ଆମର ସାଲାରେ ମଣ୍ଡଳ ପକାଯାଉଅଛି। ଆଉ ଅନ୍ୟ ପଣ୍ଡିତମାନେ ଋଷିକୁଲ୍ୟା ନଦୀକି ଯାଇଛନ୍ତି ସବୁ ଜଳଯାତ୍ରା କରିବା ପାଇଁ ବୋଲି। ସେମାନେ ସବୁ ଆସିଲେ ଆଜି ସାଲା ସଂସ୍କାର ହେବ। ଆଉ ସାଲାରେ ସବୁ ଦେବାଦେବୀମାନଙ୍କୁ ଆବାହନ କରିକି ପୂଜା କରାହେବ, ଅଗ୍ନିସ୍ଥାପନ ହେବ ଏବଂ ହୋମ କାର୍ଯ୍ୟକ୍ରମ ସବୁ ଏମିତି ପ୍ରକାର ଅଛି। ଆଉ
ପ୍ରଥମ କ'ଣ କ'ଣ ହେଉଛି ଜଳଯାତ୍ରା?
ଏବେ ଜଳଯାତ୍ରା ଆଜ୍ଞା ଚାଲିଛି। ଆଉ ଗୋଟେ ଘଣ୍ଟାଏ ପରେ ସେମାନେ ସବୁ ଏଠାକୁ ଆସିବେ। ଆସିଲା ପରେ ସବୁ କଳସ ସ୍ଥାପନ ହେବ, ସାଲାଧିବାସ ହେବ, ସୂର୍ଯ୍ୟ ପୂଜା ହେବ, ମଣ୍ଡଳ ପୂଜା, ଦେବାଦେବୀମାନଙ୍କ ମଣ୍ଡଳର ସବୁ ପୂଜା ହେବ ଏବଂ ଶେଷ ମୁହୂର୍ତ୍ତରେ ସନ୍ଧ୍ୟା ବେଳକୁ ଆମର ଅଗ୍ନିସ୍ଥାପନ ହେବେ କୁଣ୍ଡରେ। ଅଗ୍ନିସ୍ଥାପନ ସରିଲେ ହୋମ କାର୍ଯ୍ୟକ୍ରମ ସବୁ ହେବ।
ଆଉ ଆଜ୍ଞା, ବ୍ରାହ୍ମଣ ବରଣ ମଧ୍ୟ କାର୍ଯ୍ୟକ୍ରମ ରହିଛି ଅଛି, କେତେ ଜଣ ବ୍ରାହ୍ମଣ ଯୋଗ ଦେବେ ଆଉ କ'ଣ ରୀତିନୀତି ରହିଛି ତାର?
ଆଜ୍ଞା, ଆମର 108 ବ୍ରାହ୍ମଣ ବରଣ କରାଯାଇଛି। ଆଜିର ଜଳଯାତ୍ରା ବା ଗଙ୍ଗା ଯମୁନା ସରସ୍ୱତୀଙ୍କୁ ଆବାହନ କରାଯିବ। ତୀର୍ଥ ଆବାହନ କଲା ପରେ ଆମର ଏଇଠି ବରଣ କରାଯିବ। ମଣ୍ଡଳ ଅଧିବାସ, ପୂଜାପୂଜି, ଆବାହନ, ଦେବତା ଆବାହନ, ବାକି ଅଗ୍ନି ସଂସ୍କାର ଏତିକି।
ବ୍ରାହ୍ମଣ ସବୁ ଆସିବେ?
ବ୍ରାହ୍ମଣ ଆମର ଗଞ୍ଜାମ ଜିଲ୍ଲାର ପ୍ରାୟତଃ ସବୁ ଶାସନରୁ ଆସିଛନ୍ତି। ଆଉ 8 ତାଲୁକା ଭିତରୁ 108 ବ୍ରାହ୍ମଣ, ତା ବ୍ୟତୀତ ଅନ୍ୟାନ୍ୟ ମଧ୍ୟ ଅନ୍ୟ କିଛି ଇଏରେ ଅଛନ୍ତି।
ଆଜ୍ଞା, କ'ଣ କହିବେ, ଯଦି ଜଳଯାତ୍ରା ହେଉଛି, ଜଳଯାତ୍ରା ପରେ କୋଉଠୁ ପାଣି ଉଠାଯାଉଛି, ଉଠାଯିବା ପରେ ଏଇଟା କେତେ ଦିନର ପରମ୍ପରା ରହିଛି ଆଉ ଜଳଯାତ୍ରା କ'ଣ ପାଇଁ ହେଉଛି? ଯେହେତୁ ଆଉ କିଛି ସମୟ ପରେ ଯୋଉ ଶହ ଶହ ମହିଳା ଆସିବେ ଏଠାରେ ପହଞ୍ଚିବେ, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଜଳଯାତ୍ରା ସରିଲେ ଆମର ପୂଜା କାର୍ଯ୍ୟ ଆରମ୍ଭ ହେବ, ସାଲା ସଂସ୍କାର ଏବଂ ଦେବାଦେବୀ ମଣ୍ଡଳ ପୂଜା।
ଜଳଯାତ୍ରା ସରିଲେ ପୂଜା କାର୍ଯ୍ୟ ଆରମ୍ଭ ହେବ ଏବଂ ସନ୍ଧ୍ୟାବେଳେ ଅଗ୍ନିସଂଯୋଗ ହେବ, ଯାହା ସେମାନେ କହୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ହୋମ ଯଜ୍ଞ ଆରମ୍ଭ ହେବ ଏବଂ ଆହୁରି ଚାଲିବ ଅନେକ ଦିନ କାର୍ଯ୍ୟକ୍ରମ। ଯେହେତୁ 18 ତାରିଖରେ ମଧ୍ୟ ପ୍ରତିଷ୍ଠା ଦିବସରେ ଯେଉଁ ପୀଠ ସ୍ଥାପନ ହେବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଲଗାତାର ଆମେ ସମ୍ପର୍କରେ ଦର୍ଶକଙ୍କୁ ଅବଗତ କରିବା। କୈଳାସ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।